ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ 8:30 ବାଜିଲାଣି। ଆଜି ବହୁତ ଡେରି ହେଇଗଲା। ଭଜା ବସେଇ ଦେଇଛି, ଆଳୁ, ବୋଦି, ପୋଟଳ, ଡାଲମା। ସକାଳ ମୁଁ କ'ଣ ହୁଡ଼ୁମ ଖାଇସାରିଲିଣି, ଭୁସି ବତୁରେଇଛି, ପିଇବି। ଶୋଇଛି, ଉଠିନି। ରୋଷେଇ ମଝିରେ ଆସିକି ତିନି ଥର ଶୋଇକି ପୁଣି ଉଠିକି ଯାଉଛି, ଟିକେ ଯାଉଛି, ଟିକେ ଗଡ଼ି ପଡ଼ୁଛି। 3-4 ଦିନ ହେବ ଦେହଟା ଜମା ବି ଭଲ ଲାଗୁନି। ଭିତରଟା ଖାଲି ଛେଚି କୁଟି ଲାଗୁଛି ରାତିଯାକ, ସକାଳକୁ ଜ୍ୱର ଆଉଛି। ଭିତରଟା, ଦେହ ଭିତରଟା ପୁରା ଖାଲି ଛେଚି କୁଟି ଲାଗୁଛି, ଜମା ବି ଭଲ ଲାଗୁନି। ଧନ, ଉଠୁନୁ। ଅଣ୍ଡା ତରକାରୀ କଲର୍ଟା ବଢ଼ିଆ ଦେଖାଯାଉଛି। ଅଣ୍ଡା ତରକାରୀ ହେଲେ ଖାଇବୁ। ସରିନି, ସରିଯାଏ। ଚାଲ ଚାଲ ଚାଲ। ସିଆଡ଼େ କ'ଣ ମାଙ୍କଡ଼ ଆଇଛନ୍ତି ଦେଖିବ ବୋଲି କହୁଛି ଯେ ତାକୁ ଏକୁଟିଆ ଡର ଲାଗୁଛି। ଏଇଟା କ'ଣ ହେଇଛି? 7 କିଲୋ 200 ଗ୍ରାମ ଦେହରେ ଧରିବ। ମୁଁ ଏଥିରେ ଏକାଳେ ପକାଇ ଦେଇଥିଲି 10 କିଲୋ ଉପରେ। ମୁଁ ଭାବିଲି ଆର ଓଜନଟା 7 କିଲୋ ବୋଲି। ମୁଁ କେବେ ସଫା କରିନଥିଲି, ଆଜି ଫାଷ୍ଟ ଟାଇମ୍ ସଫା କରୁଥିଲି। ପଡ଼ିବୁ ପଡ଼ିବୁ, ଭାଙ୍ଗିଯିବ, ଉଡ଼େ। ସିଏ ଯେ 7 କିଲୋ ଧରିଥାନ୍ତା, ଅଧିକ ପକାଇଦେଲି। କେତେ ଛଅ ସାତଟା ଲୁଗା, 2ଟା ବେଡ଼ସିଟ୍ ପକାଇଦେଲି ଯେ ଏଇ ଗୋଟିକ ଆଉ ଘୁରିଲାନି। ଏଇଟା ଛାଡ଼ିଲୁ, ଛାଡ଼େ, ଛାଡ଼ୁନୁ। ଏଇଟା ଏଇ ଯାଇକି ଦେଇଥିଲି, ମଇଳା ନଥିଲା, ଖାଲି ଧୋଇ ହେବ ବୋଲି। ଏଇ ଯାଇକି ଘୁରିଲା, ଓଦା ହେଇଗଲା ପୁରା, ଆଉ ଘୁରିଲା। କିନ୍ତୁ ସେ ମେସିନ୍ଟା ଘୁରିଲାନି, ଜମା ଘୁରିଲାନି। ସେଇଟା ଏବେ ଖରାପ ହେଇଯାଇଛି, କାହାକୁ ଡାକିକି ଦେଖେଇଲେ ଯାଇକି ହେବ। ଏଇଟା ଫାଷ୍ଟ ଟାଇମ୍ରେ ମୋର ଏମିତି ହେଇଗଲା, ଏଇଟା ଖରାପ ହେଇଗଲା, ଏଇଟା ସଜ କରିବାକୁ ପଡ଼ିବ। କେତେ ମାଙ୍କଡ଼ ଆଇଛନ୍ତି ପୁଅ, ଆହୁରି ଏଇଠି ଆହୁରି ଡେଇଁକି ଆଉଛନ୍ତି। ଏଇଠି କେତେ ମାଙ୍କଡ଼ କିରେ ବଇଛନ୍ତି, ଦେଖାଯାଉନି। ଏଇଠି ଏଇଠି ବଇଛନ୍ତି, ଏଇଠି ମେଳ ହେଇଛନ୍ତି, ଏଇଠି ଏଇଠି ହେଇକିନା ସେଇଠି ମେଞ୍ଚେ ଏକାଳେ ମେଳ ହେଇଛନ୍ତି, ମିଟିଂ ଚାଲିଛି। ହାତ କଣ ଯାଉଛି, ଏତକ ଆହୁରି ବି ଅଛି। ଏଇଠି ଯେଉଁ ଲୁଗା ଦିକ ୱାସିଂ ମେସିନ୍ରେ ପଡ଼ିଥିଲା, ଅଧା ସଫା ହେଇକି ଥିଲା, ମାନେ ଟିକେ ଘୁରିଥିଲା, ତାକୁ ପୁଣି ଆଉ ଥରେ ସଫା କରିକି ଚୁପୁଡ଼ିକି ଶୁଖେଇବାକୁ ମୁଁ ଆଣିକି ଆସିଛି। ମୁଁ କହିଲି ଆଜି ଦେହଟା ଭଲ ଲାଗୁନି, କିଛି କରିବିନି, ୱାସିଂ ମେସିନ୍ରେ ପକାଇଦେବି, ସେ ଦର ଶୁଖିଲା ହେଇଯିବ, ଆଉ ଧୁଆ ଧୋଇ ସବୁ କିଛି କରିବାକୁ ପଡ଼ିବନି, ଖାଲି ଶୁଖେଇଦେବି। ଆଉ ଖରା ହେଇଛି, ବର୍ଷା ହେଉଥିଲା ବର୍ଷିକିଆ ପାଇଁ, ସେଥିପାଇଁ। ଆଉ ଦେଖିଲା ବେଳକୁ ଛଅ ସାତଟା ଲୁଗା, 2ଟା ବେଡ଼ସିଟ୍, ପୁଣି ଥରେ ତାକୁ ବାହାର କଲି, ସଫା କଲି, ଶୁଖେଇଲୁ। ଏତକ ଆହୁରି ପରିଶ୍ରମ। ଯେଉଁଦିନ କିଛି କରିବୁନି ଭାବୁଥିବୁ, ସେଇଦିନ ବହୁତ ହିଁ କାମ। ବୋପା ମା, ଏତକ ଲୁଗାପଟା। ଏଇଠି ବର୍ଷିକିଆ ପାଇଁ ଘର ହଙ୍କା ଝଡ଼ାଝଡ଼ି ବି ମୁଁ କରିଦେଉଛି। ଦେହ ଭଲ ନଥିଲେ କ'ଣ ହେବ, ଯେଉଁଦିନ ଏବେ ପାଇଗଲାଣି ନା, ଆଉ 8-10 ଦିନ ଅଛି, ମୋର ବି ମେଡ଼ିକାଲ ଯିବାର ଅଛି। ଆଉ ଏମିତି କେଉଁଦିନ ଆଉ ବେଶୀ ଜୋର ଦେହ କ'ଣ ହେବ କି କ'ଣ, ମୁଁ କହିଲି ଆଉ ଉଠିକି ତ ଏପଟ ସେପଟ ହେଇଗଲାଣି, ଏକାଳେ କାମ ସାରିକି ଟିକେ ଗଡ଼ିବି କି କ'ଣ। ଆଉ ପିଲା ନ ଶୋଇଲେ ଯାଇକି ତ ମୁଁ ଶୋଇପାରିବିନି, ଯାଇକି 2ଟା ବେଳକୁ ଯାଇକି ଶୋଇବି। ଯାଉଛି ଆମ ରୁମ୍ଟା ଟିକେ ଝାଡ଼ିଦେବି। ଆଉ ଆର ରୁମ୍ ଗୁରା ଝଡ଼ା ସରିଯାଇଛି, ଆମ ରୁମ୍ଟା ଝାଡ଼ିଦେବି। ରୋଷେଇ ଘରଟା ବହୁତ ଅଛି, ସିଏ ଗୋଟେ ଦିନ ପୁରା ଲାଗିବ। ସେସବୁ ଯେଉଁଦିନ ଦେହ ଭଲ ଲାଗିବ ସେଦିନ କରିବି। ମୁଁ କହିଲି ନାଇଁ, ଏରା ସବୁ ଝଡ଼ା ଝଡ଼ି ଯାଉଛି, ଟିକେ କରିଦେବି।
ଆମ ଘରେ ପିମ୍ପୁଡ଼ି ଏମିତିଆ ଯେ ଚିନିରେ ପୁରା ସମାନ ପିମ୍ପୁଡ଼ି ଏତକ ହେଲେ ବାହାରିଗଲେ। କୁଣିଆ ଆଇଥିଲେ ଯେ ଚାହା ପିଇକି ଯିବେ ବୋଲି ଥଣ୍ଡା ଦେଲେ ପିଇଲେନି, ଚାହା ପିଇକି ଯାଇଥାନ୍ତେ ଯେ ଏତକ ପିମ୍ପୁଡ଼ି ଏ ଚିନି ଭିତରେ ପଶିଥିଲେ, ତଥାପି ଏପର୍ଯ୍ୟନ୍ତ ବାହାରି ନାହାନ୍ତି ଯେ ଚାହା ପିଇଲେନି, ଏମିତି ଖାଲିରେ ଗଲେ।